କାଠଚୋରର ପଛପଟେ କିଳା ପଶିଲା, ସାମ୍ବାଦିକଙ୍କୁ କାଉଣ୍ଟର କରିବା ମହଙ୍ଗା ପଡ଼ିଲା। ଗରିବ ଦୀନହୀନଙ୍କ ପାଇଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକ ସାଜିଛନ୍ତି ଦେବଦୂତ। ତେବେ ସାମ୍ବାଦିକ ନିଜ ହାତରୁ ତେଲ ପୋଡ଼ି ଗାଁ ଗାଁ ଖରା ତରାରେ କରୋନା ଭୟକୁ ବେଖାତିର କରି ଦୀନହୀନଙ୍କ ଅସୁବିଧାକୁ ପ୍ରସାରଣ କରି ସରକାରୀ ସୁବିଧା ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ କେତେକ ଅସାମାଜିକ ଲୋକେ, ଯିଏ ଦିନରାତି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ତେବେ ସାମ୍ବାଦିକଙ୍କୁ କେବଳ ବିରୋଧ କରନ୍ତି। କାରଣ ଚୋରକୁ କେବଳ ଅନ୍ଧାର ଭଲ ଲାଗେ, ଆଉ ସାମ୍ବାଦିକ ତ ଲାଇଟ୍ ପକା ଯନ୍ତ୍ର ଧରି ବୁଲୁଥାଏ, ତେଣୁ ଚୋରକୁ ଭାରି ଅଡ଼ୁଆ ଅଡ଼ୁଆ ଲାଗେ। ତେବେ ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକରେ। ସୂଚନା ଥାଉ କି ଏନ୍ଏନ୍ଏସ୍ ୱେବ୍ ଚ୍ୟାନେଲର ଚିଲିକା ପ୍ରତିନିଧି ଅନିଲ କୁମାର ପାଇକରାୟ ଗତ 2/5/2020ରେ ବାଣପୁର ବ୍ଲକ ତୁମୁରାପଟ ପଞ୍ଚାୟତ ଅଧୀନରେ ଥିବା ରାଣୀପଡ଼ା ଗ୍ରାମରେ ବସବାସ କରୁଥିବା ଅସହାୟ ପୀଡ଼ିତଙ୍କ ଖାଦ୍ୟପେୟକୁ ନେଇ ଏକ ଖବର ପ୍ରସାରଣ କରିଥିଲେ। ତେବେ ଯେଉଁଥିରେ ଏକ ଅସହାୟ 80 ବର୍ଷୀୟ ବୃଦ୍ଧା ମହିଳା ଜଣକ କହିଥିଲେ, ତାଙ୍କୁ କୌଣସି ପ୍ରକାର ଚାଉଳ, ଡାଲି କିମ୍ବା ଅନ୍ୟ କୌଣସି ଖାଦ୍ୟ ସାମଗ୍ରୀ ଅଥବା ସରକାରୀ ସୁବିଧା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ପାରୁନଥିବାରୁ ଓଳିଏ ଖାଇଲେ ଆର ଓଳି ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼ୁଛି। ତେବେ ଶୁଣନ୍ତୁ ମାଉସୀ ଜଣକ କ'ଣ କହୁଛନ୍ତି।
ବର୍ତ୍ତମାନ କରୋନା ପାଇଁ ସାହାଯ୍ୟ ସହାନୁଭୂତି କି ଆପଣଙ୍କ ପାଖକୁ କିଛି ପହଞ୍ଚିଲାଣି?
କିଛି ନାହିଁ।
କିଛି ନାହିଁ। ଆପଣଙ୍କ ପାଖକୁ କିଏ ଆସିକି ପଚାରିକି ଯାଇଛନ୍ତି?
ନା, କିଏ।
କିଏ ଯାଇନାହାନ୍ତି? ତାହେଲେ ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
କେମିତି ଚଳୁଛି, ସେଇ ତଲାସିକି ଆଣିକିରି ଏ ରୋଗ ଯେ ହେଲା ବୋଲି ମୁଁ ଆଉ ଯାଉନି।
ତେବେ ଶୁଣିଲେ ତ ମାଉସୀ ଜଣକ କ'ଣ କହୁଥିଲେ। ଏପଟେ ଯାହାକୁ ସାମାଜିକ ଗଣମାଧ୍ୟମ ପ୍ରସାରଣ କରିବା ପରେ ତୁମୁରାପୁଟ ପଞ୍ଚାୟତର ବିଶିଷ୍ଟ କାଠ ମାଫିଆ, ଯିଏକି ସରପଞ୍ଚର ଛତ୍ର ଛାୟା ତଳେ ଥାଇ ବରାବର ମାଳରୁ ଶାଗୁଆନ ଏବଂ ଶାଳ କାଠ ଚୋରି କରି ନିଜ ଅଞ୍ଚଳରେ ବେଶ ଜଣାଶୁଣା ରାଜା ଓରଫ ସଂଗ୍ରାମ ପୃଥ୍ୱୀରାଜ ବିଷୋୟୀର ପଛପଟଟା କାହିଁ କେଜାଣି ଭାରି ଜୋରରେ ପୋଡ଼ିଲା, ଯେମିତି ଶ୍ୱାନ ପଛରେ ପେଟ୍ରୋଲ ପକାଇଲେ ପଡ଼େ ଏବଂ ପିଚୁ ରାସ୍ତାରେ ପଛପଟଟା ଘୋଷାଡ଼ିଲା ପରି ବାଣପୁର ଅଞ୍ଚଳର କାଠଚୋର ନିଜ ପଚି ଯାଇଥିବା ପଛପଟକୁ ଘୋଷାରି ହେଉଛି। ତେବେ ଆଗ ଯାଇ ବୃଦ୍ଧ ମହିଳାକୁ ଧମକାଇ ବୟାନ ବଦଳାଇଲା, ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଲା। ତେବେ ଶୁଣନ୍ତୁ କ'ଣ କହୁଛି ସେ କାଠ ମାଫିଆ।
ନମସ୍କାର। ମୁଁ କାଲି ଗୋଟେ ନ୍ୟୁଜ୍ ଦେଖିଲି ଏନ୍ଏନ୍ଏସ୍ ନ୍ୟୁଜ୍ରେ। ଅନିଲ ଭାଇ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଫେସବୁକ୍ରେ ଭାଇରାଲ୍ ହେଇଛି କି ତୁମ୍ବୁରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯେଉଁ ଆମର ମୁନି ଦାସ ଅଛନ୍ତି ହରିଜନ ସାହିର, ତାଙ୍କ ପାଖରେ କୌଣସି ସାହାଯ୍ୟ ସହାନୁଭୂତି ପହଞ୍ଚାଉନାହାନ୍ତି, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ଆଉ ତାଙ୍କୁ ଭତ୍ତା ଚାଉଳ ଆଉ ମୁଣ୍ଡ ପିଛା ଚାଉଳ କି କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଆସନ୍ତୁ ତାଙ୍କଠୁ ପୁଣି ଥରେ ବୁଝି ନେବା ସେ କ'ଣ କହୁଛନ୍ତି, ସେ ଭିଡ଼ିଓର ସତ୍ୟାସତ୍ୟ କେତେ।
ମେନ୍ ହେଲା ଆମେ ମୂର୍ଖ ଲୋକ, ଆମେ ଜାଣିନୁ କିଏ।
ଆସନ୍ତୁ ଆସନ୍ତୁ, ତାଙ୍କଠୁ ବୁଝି ନେବା କୁନି ଦାସ କ'ଣ କାଲି ପ୍ରତିକ୍ରିୟା ଦେଇଥିଲେ ମିଡ଼ିଆ ବନ୍ଧୁଙ୍କ ଆଗରେ।
ଷ୍ଟାର୍ଟ। ହଁ।
ତମ ନାଁ ମନୁ ଦାସ। କାଲି କ'ଣ କହିଛ ମିଡ଼ିଆ ବନ୍ଧୁମାନଙ୍କ ପାଖରେ?
ମୁଁ କହିଲି ମତେ ଭାତିଆ ଟଙ୍କା ଯାହା ମିଳୁଛି ଆଉ ଚାଉଳ ମିଳୁଛି।
କ'ଣ କହିଲ?
ଭାତିଆ ଟଙ୍କା ସିନା ମିଳୁଛି, ଚାଉଳ ମତେ କିଛି ମିଳୁନି।
ଚାଉଳ ମିଳୁନି?
ନା।
ତମର ଆଧାର କାର୍ଡ଼ ଅଛି? ତମ ଆପଣ କହୁଛନ୍ତି ତାଙ୍କର ଆଧାର କାର୍ଡ଼ ନାହିଁ ବୋଲି। ଆଧାର କାର୍ଡ଼ ନଥାଇକି ଯଦି ଚାଉଳ କେଉଁ ସରପଞ୍ଚ ଦେଇପାରିବ, ତାହେଲେ ସେଇଟା ଅଲଗା କଥା। ଆଉ ତାଙ୍କ ଘରେ ବି ଟିକେ ପଚାର।
ତାପରେ ପୁଣି ନିଜର ଅଲାଜୁକ ବେହିଆ ମୁହଁରେ ସେଇ ଭାଇରାଲ ଭିଡ଼ିଓକୁ ମିଛ ବୋଲି କହିଥିଲା। ତେବେ ଏଠାରେ ଆମେ ସ୍ପଷ୍ଟୀକରଣ ଦେଉଅଛୁ କି ଏହି କାଠ ଚୋର ଆମର ବହୁମୂଲ୍ୟ ଜଙ୍ଗଲକୁ ସଫା କରିବାକୁ ସଂକଳ୍ପବଦ୍ଧ ନେଇଛି ଏବଂ ଗରିବଙ୍କୁ ଚୋରା କାଠରୁ ଅର୍ଜନ କରିଥିବା ଟଙ୍କା ବଳରେ ପ୍ରତିଷ୍ଠିତ ବୋଲାଉଛି, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ଆହୁରି ଅନେକ ଚୋରି ଏହି ଗୋଷ୍ଠୀଙ୍କର ଆଗାମୀ ଦିନରେ ପ୍ରକାଶ ପାଇବ, ଯାହା ଆମେ ଅନୁସନ୍ଧାନ କରୁଅଛୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଦେବି ତୁମ୍ବରାପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଭାଇଙ୍କୁ। ଯାହା ହଉ, ମୁଁ କହିବା ପରେ ସାଙ୍ଗେ ସାଙ୍ଗେ ସେ ନିଜେ ଆସିଲେ, ପହଞ୍ଚିଲେ, ନିଜେ ଅନୁଭବ କଲେ ସେ କେତେ ଦୁଃଖରେ ଅଛନ୍ତି, ଶୁଖିଲା ଖାଦ୍ୟ ପହଞ୍ଚାଇଲେ। ଏବେର ସମୟ ନୁହଁ କାହାକୁ କହିବାର, ଏବେର ସମୟ ନୁହଁ ଆର ମାନେ କାହାକୁ ଦେଖେଇ ଶିଖେଇ କହିବାର। ଏବେର ସମୟ ଆମେ କେମିତି ସମସ୍ତେ ମିଳିମିଶି ଗୋଟେ ଜାତିରେ ଏକ ହେଇ ସମସ୍ତେ କେମିତି ସମସ୍ତଙ୍କୁ ସାହାଯ୍ୟ କରିପାରିବା, ସାହାଯ୍ୟ ସହାନୁଭୂତି କରିପାରିବା। ଯଦି ଗୋଟେ।